ନମସ୍କାର, ଟେଷ୍ଟି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗ୍ରୀନ୍ ମଟର ପକୁଡ଼ି ପ୍ରସ୍ତୁତ କରି ଆଣିଛି। ଆପଣମାନେ ଆଳୁ ପକୁଡ଼ି କିମ୍ବା ପିଆଜ ପକୁଡ଼ି ଖାଇଥିବେ, କିନ୍ତୁ ଗ୍ରୀନ୍ ମଟରର ପକୁଡ଼ି ଖାଇନଥିବେ। ସେଥିପାଇଁ ମୁଁ ଆଜି ନୂଆ ଶୈଳୀରେ ଗ୍ରୀନ୍ ମଟର ପକୁଡ଼ି ପ୍ରସ୍ତୁତ କରି ଆଣିଛି। ଗ୍ରୀନ୍ ମଟର ଦେହ ପାଇଁ ବହୁତ ହେଲ୍ଦି, ତାହାକୁ ମୁଁ ପକୁଡ଼ି କରି ଆପଣମାନଙ୍କୁ ଆଣିଛି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଯଦି ମୋ ଭିଡ଼ିଓଟିକୁ ଭଲ ଲାଗେ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଦେଖନ୍ତୁ ଗ୍ରୀନ୍ ମଟର ପକୁଡ଼ି କେମିତି ପ୍ରସ୍ତୁତ ହେଉଛି। ଗ୍ରୀନ୍ ମଟର ପକୁଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ କିଛି ଗ୍ରୀନ୍ ମଟରକୁ ନେଇଛି। ଗ୍ରୀନ୍ ମଟରକୁ ହାଲକା ଗ୍ରାଇଣ୍ଡିଙ୍ଗ କରିବେ। ସେଥିରେ ମୁଁ 2-3ଟି ରସୁଣ କୋଲାକୁ ଦେଲି। ଏବେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିସାରିଛି। ଭଲସେ ଗ୍ରାଇଣ୍ଡିଙ୍ଗ କରିବେନି, ଯେମିତି ହାତକୁ ଖଦଡ଼ିଆ, ଅଳ୍ପ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ ମୁଁ କେଉଁ ଭଳିଆ ଗ୍ରାଇଣ୍ଡିଙ୍ଗ କରିଛି। ଗ୍ରାଇଣ୍ଡିଙ୍ଗ କରିଥିବା ଗ୍ରୀନ୍ ମଟରକୁ ଏବେ ଗୋଟେ ବାଉଲରେ କାଢ଼ି ରଖିଲି। ସେଥିରେ କିଛି ପିଆଜକୁ ଦେଲି। କାଟି ରଖିଥିବା ଲଙ୍କାକୁ ଦେଲି ଓ କାଟି ରଖିଥିବା ଧନିଆ ପତ୍ରକୁ ଦେଲି। ସେସବୁକୁ ସେଥିରେ ଦେଇ ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି, କିଛି ଗୋଟା ଜିରାକୁ ଦେଲି, କିଛି ଗୁଣ୍ଡ ଜିରାକୁ ଦେଲି, ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଲି। ଏସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଦେଖନ୍ତୁ ମୁଁ ସେଥିରେ କିଛି ଗରମ ମସଲା ମଧ୍ୟ ଦେଲି। ସେସବୁକୁ ଦେଇ ଭଲସେ ହାତରେ ଭଲସେ ଗୋଳେଇ ଦେଲି। ଗୋଳେଇ ଦେଇ ସେଥିରେ ବେସନକୁ ଦେଲି। ମୁଁ ଏଥିରେ 4 ଚାମଚ ବେସନକୁ ଦେଲି। ଆପଣମାନଙ୍କ ଯେଉଁ ପରିମାଣରେ ବେସନ ଦରକାର, ଆପଣମାନେ ସେଇ ପରିମାଣରେ ବେସନ ଦେଇପାରିବେ। ମୁଁ ଏଥିରେ 2 ଚାମଚ ଚାଉଳର ଚୁନା ଦେଲି। ଚାଉଳ ଚୁନା ଦେଲା ଫଳରେ ପକୁଡ଼ି ବହୁତ ସୁନ୍ଦର କ୍ରିସ୍ପି ହେଇଥାଏ ଓ ଖାଇବାକୁ ବହୁତ ଟେଷ୍ଟି ବି ଲାଗିଥାଏ। ସେଥିରେ ହାଲକା ଖାଲି ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେ ନାହିଁ, କାହିଁକିନା ଗ୍ରୀନ୍ ମଟର ଗ୍ରାଇଣ୍ଡିଙ୍ଗ କରିବା ଫଳରେ ତାହା ପାଣିଆ ହେଇଥାଏ। ତାହାକୁ ଭଲସେ ଚକଟି ଦେବେ। ଦେଖନ୍ତୁ ମୁଁ ଭଲସେ ଚକଟି ସାରିଛି। ସେଇ ଟାଇମ୍ରେ ଗ୍ୟାସ୍ରେ କଢ଼େଇ ବସି, କଢ଼େଇ ଗରମ ହେଲା ପରେ ସେଥିରେ କିଛି ଛାଣା ପାଇଁ ତେଲ ଦେଲି। ତେଲ ଗରମ ହେଲା ପରେ ସେଥିରେ ପ୍ରସ୍ତୁତ କରି ରଖିଥିବା ଗ୍ରୀନ୍ ମଟର ପକୁଡ଼ିକୁ ଏଡ଼୍ କଲି। ଆପଣମାନେ ଚାହିଁଲେ ପିଆଜ ଅଳ୍ପ ଦେଇ ସେଥିରେ ଆଳୁ ମଧ୍ୟ ଦେଇପାରିବେ ସେଇ ପକୁଡ଼ିରେ। ପକୁଡ଼ିଟି ପକିଥିବା ସାଇଡ଼୍ଟି ହେଇସାରିଲାନି, ଏବେ ଅନ୍ୟ ସାଇଡ଼୍କି ଲେଉଟେଇ ଦେବା। ଦେଖନ୍ତୁ ପକୁଡ଼ି ଲେଉଟି ସାରିଛି। ଏବେ ପକୁଡ଼ିଟୁ ହେଇଗଲାନି, ଏବେ ତାହାକୁ କାଢ଼ି ରଖିବା। ସେଇ ପ୍ରୋସେସ୍ରେ ସେକେଣ୍ଡ ପକୁଡ଼ି ବି, ବଳକା ଥିବା ପକୁଡ଼ିକୁ ବି ଛାଣି ନେବା। ଏହି ଗ୍ରୀନ୍ ମଟର ପକୁଡ଼ି ଆପଣମାନେ ଇଭିନିଂ ସ୍ନାକ୍ସ ଭାବରେ ପ୍ରସ୍ତୁତ କରି ଖାଇପାରିବେ ଓ ଏହା ବହୁତ ହେଲ୍ଦି, ବହୁତ ସୁନ୍ଦର। ଆପଣମାନେ ନିଶ୍ଚିତ ଘରେ ତିଆରି କରି ଟ୍ରାଏ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।